ନମସ୍କାର, ଜୟ ଜଗନ୍ନାଥ। ବୀର କଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୁରୁଷୋତ୍ତମସ୍ୟ ଶ୍ରୀମଦ୍ କ୍ଷେତ୍ର ପରମ ପାବନ ଯତ୍ରାସ୍ତେ ଦାରବସ୍ତନୁ ଶ୍ରୀ ସହ ମାନୁଷ ଲୀଳୟା। କି ମହାପ୍ରଭୁ ଜଗନ୍ନାଥ ଯିଏକି ତାଙ୍କ ପତ୍ନୀ ଶ୍ରୀଦେବୀଙ୍କ ସହିତ ବା ଲକ୍ଷ୍ମୀଙ୍କ ସହିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବା ଶ୍ରୀକ୍ଷେତ୍ରରେ ସେ ମାନବୀୟ ଲୀଳାର ପ୍ରଦର୍ଶନ କରୁଛନ୍ତି। ଆଗାମୀ ଆସୁଛି କିଛି ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମା ବିଷୟରେ କିଛି କଥା ଆଜି ଆମେ ଆଲୋଚନା କରିବା। ତ ପ୍ରକୃତରେ ଦେବସ୍ନାନ ପୂର୍ଣ୍ଣିମା କାହିଁକି କରାଯାଏ ନା, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା ବ୍ରହ୍ମାଙ୍କ ଦ୍ୱାରା, ଯଜ୍ଞ ହୋଇ ନାନା ଦେବତାମାନେ ଆସିଲେ, ଆସିକି ମହାପ୍ରଭୁଙ୍କୁ ଯେତେବେଳେ ରତ୍ନ ସିଂହାସନରେ ବିଜେ କରି ତାଙ୍କୁ ପ୍ରତିଷ୍ଠା ଉତ୍ସବ କଲେ, ବ୍ରହ୍ମାଙ୍କ ନିର୍ଦ୍ଦେଶ କ୍ରମେ ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଜଗନ୍ନାଥ ମହାପ୍ରଭୁ କହିଛନ୍ତି ଦ୍ୱାଦଶ ଯାତ୍ରାର ବିଧି ଓ ଦ୍ୱାଦଶ ଯାତ୍ରାର କଥା। ତ ଯାତ୍ରା ପ୍ରିୟ ମାଧବ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କିଛି ଦିନ ତଳେ ଆପଣମାନେ ଦେଖିଥିଲେ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଚାଲିଥିଲା, ଭିତର ଚନ୍ଦନ ବାହାର ଚନ୍ଦନ, ଯାହାକି 21 21 ଦିନ ପାଇଁ ଅନୁଷ୍ଠିତ ହେଉଥିଲା। ତ ବର୍ତ୍ତମାନ ଆସିଛି ଦେବସ୍ନାନ ପୂର୍ଣ୍ଣିମା। ତ ସେଇ ଜାଗାରେ ମହାପ୍ରଭୁ ଜଗନ୍ନାଥ କହିଥିଲେ ରାଜାଙ୍କୁ, ଆଦୌ ଶୃଣ ନୃପ୍ରବର ଜ୍ୟେଷ୍ଠ ସ୍ନାନୋତ୍ସବଂ ଶୁଭಂ ରଥୋତ୍ସବଂ ଚ ଶୟନଂ କର୍କଟେ ଦକ୍ଷିଣାୟନ। ତ ଜଗନ୍ନାଥଙ୍କର ଯେତେ ପ୍ରକାର ଅଛି ଯାତ୍ରା, ତା ଭିତରେ ଶ୍ରେଷ୍ଠ ଯାତ୍ରା ହେଉଛି ସ୍ନାନ ଯାତ୍ରା। ମହାପ୍ରଭୁ ହେଉଛନ୍ତି ଯେହେତୁ ଯାତ୍ରା ପ୍ରିୟ ମାଧବ, ତାଙ୍କର ଖାଇଲେ ଯାତ୍ରା, ଉଠିଲେ ଯାତ୍ରା, ଶୋଇଲେ ଯାତ୍ରା, କଡ଼ ଲେଉଟିଲେ ମଧ୍ୟ ଯାତ୍ରା, ସେ ଗାଧେଇଲେ ଯାତ୍ରା, ସେ ଚନ୍ଦନ ମାଖି ହେଲେ ବି ଯାତ୍ରା। ଇଏ ହେଉଛି ଆମ ସଂସ୍କୃତି, ଇଏ ହେଉଛି ଆମ ପରମ୍ପରା, ଇଏ ହେଉଛନ୍ତି ଆମ ଜଗନ୍ନାଥ ମହାପ୍ରଭୁ। ତ ସେ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଯିଏକି ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ସାକ୍ଷାତ ଦାରୁ ବିଗ୍ରହ ଦାରୁ ବ୍ରହ୍ମ ନିଜ ରତ୍ନ ସିଂହାସନରୁ ଓହ୍ଲେଇକି ଆସନ୍ତି ସ୍ନାନବେଦୀ ପାଖକୁ। ସ୍ନାନବେଦୀରେ ମହାପ୍ରଭୁ ସମସ୍ତଙ୍କ ସମ୍ମୁଖରେ ମହାସ୍ନାନ କରିଯାଆନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସ୍ନାନ କରାଯାଏ, ତାହା ଦର୍ପଣ ସ୍ନାନ ହୋଇଥାଏ, ଦର୍ପଣ ସ୍ନାନର ଅନୁଷ୍ଠିତ ହୋଇଥାଏ। କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର 108 ଗଗରା ଜଳରେ ମହାପ୍ରଭୁଙ୍କର ସ୍ନାନ କରାଯାଏ, ଯାହାକି ପୂର୍ବ ଦିନ ରାତିରୁ ତାକୁ ଅଧିବାସ କରାଯାଇ ରଖାଯାଇଥାଏ। କୁହାଯାଏ କି ସୁନା କୂଅର, ସେ ସୁନା କୂଅର ସୁନା କଳସରେ ପାଣି ଆଣି 108 ଗଗରା ପାଣି ମହାପ୍ରଭୁଙ୍କ ପାଇଁ ଅଧିବାସ କରାଯାଇଥାଏ। ତା ପରଦିନ ଷୋଳ ସହସ୍ର ଉପଚାର ପୂଜା ଦ୍ୱାରା, ପୂଜା ପଣ୍ଡା ସେବାୟତଙ୍କ ଦ୍ୱାରା, ଦୈତାପତି ସେବାୟତଙ୍କ ଦ୍ୱାରା ଏ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ କରାଯାଇଥାଏ। ତ କୁହାଯାଏ କି ଏ ଦ୍ୱାଦଶ ଯାତ୍ରା ଭିତରେ ଶ୍ରେଷ୍ଠ ଯାତ୍ରା ଦୁଇଟି, ଯିଏକି ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା। କାହିଁକି ନା ଉପେନ୍ଦ୍ର ଭଞ୍ଜ ସୁନ୍ଦର କଥା କହିଛନ୍ତି, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରସାଦୁ ବାହାର। ସ୍ନାନ ଯାତ୍ରା ଓ ଗୁଣ୍ଡିଚା ଯାତ୍ରା ଇଏ ହେଉଛି ଶ୍ରେଷ୍ଠ। କାହିଁକି ଶ୍ରେଷ୍ଠ ନା, ଆପଣ ବିଶ୍ୱରେ ସବୁ ମନ୍ଦିର ଯାଇଥିବେ, ଦର୍ଶନ କରିଥିବେ, ଯାତ୍ରା ମାନ ଦେଖୁଥିବେ, କିନ୍ତୁ ଜଗନ୍ନାଥ ମନ୍ଦିରରେ କାହିଁକି ଅଲଗା ନା, ଅନ୍ୟ ମନ୍ଦିର ଗୁଡ଼ିକ ମାନଙ୍କରେ ଚଳନ୍ତି ବିଗ୍ରହ ରଥଯାତ୍ରା କରାଯାଏ, ଚଳନ୍ତି ବିଗ୍ରହଙ୍କର ଯାନିଯାତ୍ରା ଗୁଡ଼ିକ କରାଯାଏ, କିନ୍ତୁ ପୁରୀରେ ଯିଏକି ସ୍ନାନ ଯାତ୍ରା ଆଉ ରଥଯାତ୍ରାରେ ସାକ୍ଷାତ ଦାରୁବ୍ରହ୍ମ ଜଗନ୍ନାଥ ପଦାକୁ ଆସିକି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଦର୍ଶନ କରିବା ପାଇଁ ଏ ଯାତ୍ରାର ଅନୁଷ୍ଠିତ କରାଯାଇଥାଏ। ତ ସ୍ନାନ ଯାତ୍ରା ହେଉଛି ଆମ ସଂସ୍କୃତିର ଏକ ମହାନ ଯାତ୍ରା, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଜୀ ମହାରାଜ ଏବଂ ମଦନ ମୋହନ 108 ଗଗରା ପାଣିରେ ସ୍ନାନ କରିଥାନ୍ତି। ଯିଏକି 35 ଗଗରାରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ କରାଯାଏ, 33 ଗଗରାରେ ବଳଦେବ ଜୀଉଙ୍କର ସ୍ନାନ କରାଯାଇଥାଏ, 22 ଗଗରାରେ ସୁଭଦ୍ରାଙ୍କର, 18 ଗଗରାରେ ସୁଦର୍ଶନ ମହାରାଜଙ୍କର ଏବଂ ଗୋଟେ ଲୋଟାରେ, ଗୋଟେ ଗଗରାରେ ମଦନ ମୋହନଙ୍କର ମହାସ୍ନାନ ଅନୁଷ୍ଠିତ କରାଯାଇଥାଏ। ତାପରେ ମହାପ୍ରଭୁଙ୍କର ସନ୍ଧ୍ୟାବେଳେ ହୋଇଥାଏ ଗଜାନନ ବେଶ, ଯିଏକି ଭୋଜନ ଆଉ ବେଶର ପ୍ରିୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ କହନ୍ତି, ମୋତେ ଆଉ କିଛି ଦରକାର ନାହିଁ, ମୋତେ କେବଳ ଭୋଜନ ଦରକାର ଆଉ ବେଶ ହେବାର ଦରକାର। ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ, ଯିଏକି ନାନା କବିମାନେ ମହାପ୍ରଭୁଙ୍କୁ ନେଇକି ଅନେକ ଭଜନ ଏବଂ କବିତା ଲେଖିଛନ୍ତି। ମହାପ୍ରଭୁ କିପରି ଭାବରେ ବେଶ ହୁଅନ୍ତି, ମହାପ୍ରଭୁଙ୍କ ବେଶକୁ ଦେଖିବା ପାଇଁ କେତେ ଭକ୍ତ ଆଉ କେତେ ଦେବତାମାନେ ଆସନ୍ତି ମହାପ୍ରଭୁଙ୍କର ସେ ଦେବଦୁର୍ଲଭ ବେଶକୁ ଦେଖିବା ପାଇଁ। ତ ମହାପ୍ରଭୁଙ୍କର ଏକ ଅନନ୍ୟ ବେଶ ହୋଇଥାଏ, ଯିଏକି ଗଜାନନ ବେଶ। ତତ୍ତ୍ୱବିତ୍ ମାନେ କହନ୍ତି ଜଗନ୍ନାଥ ହେଉଛନ୍ତି ପଞ୍ଚଦେବତା। କେମିତି ନା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ।
ଆମ ହିନ୍ଦୁ ଧର୍ମରେ ଯଦି ଦେବତାମାନେ ଥାଆନ୍ତି ଯାହାଙ୍କୁ ଆମେ ପୂଜା କରାଯାଏ, ପ୍ରତ୍ୟେକ ପୂଜାର ପ୍ରଥମରେ 5 ଜଣଙ୍କୁ ଆମେ ନିମନ୍ତ୍ରିତ କରିଥାଉ, ତାଙ୍କୁ ପୂଜା କରିକି ଆବାହନ କରିକି ତାପରେ ଅନ୍ୟ ଦେବତାଙ୍କୁ ଆମେ ପୂଜା କରିଥାଉ। ତ ପ୍ରଥମ ଦେବତା ହେଉଛନ୍ତି ଗଣେଶ, ଯିଏକି ଗଜାନନ, ଯିଏକି ହେଉଛନ୍ତି ବିଘ୍ନହର୍ତ୍ତା ଆଉ ଅଗ୍ରପୂଜ୍ୟ। ତ ଜଗନ୍ନାଥ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଦିନ ଅଗ୍ରପୂଜ୍ୟ ଅର୍ଥାତ୍ ଗଣନାଥଙ୍କର ବେଶ ହୋଇଥାନ୍ତି। କିପରି ନା ଜଗନ୍ନାଥ ଏକ ରୂପାର ହାତୀ ପରି ଏବଂ ବଳଦେବଜୀଉ ହେଉଛନ୍ତି ସୁନାର ହାତୀ ଭଳି, ଦୁଇ ଭାଇ ଜଗା ବଳିଆ ସେ ଦି ଜଣ ହାତୀ ବେଶରେ ସେଦିନ ଦର୍ଶନ ଦେଇଥାନ୍ତି। ତ କୁହାଯାଏ କି ତାଙ୍କର ପ୍ରିୟ ଭକ୍ତ ଗଣପତି ଭଟ୍ଟ, ଯିଏକି ମହାରାଷ୍ଟ୍ରର ଜଣେ ଗଣେଶଙ୍କର ଭକ୍ତ, ସିଏ ଥିଲେ ବେଦବିତ୍ ପଣ୍ଡିତ ବ୍ରାହ୍ମଣ ଜଣେ ଏବଂ ଜ୍ଞାନୀ। ସିଏ ମହାପ୍ରଭୁଙ୍କର ପୁରୁଷୋତ୍ତମ ମାହାତ୍ମ୍ୟ ଅର୍ଥାତ୍ ସ୍କନ୍ଦ ପୁରାଣରେ ସେ ଶୁଣିବାକୁ ପାଇଥିଲେ ଯେ ସାକ୍ଷାତ ପରମବ୍ରହ୍ମ ଯିଏକି ମର୍ତ୍ତ୍ୟମଣ୍ଡଳରେ ପୁରୁଷୋତ୍ତମ ଧାମରେ ଶ୍ରୀ ସହ ମାନୁଷ ଲୀଳା ଅର୍ଥାତ୍ ସେ ମଣିଷ ଭଳି ଲୀଳା କରୁଛନ୍ତି, ତାଙ୍କୁ ଦର୍ଶନ କରିବା ମାତ୍ରେ ଯେମିତି କାକ ଚତୁର୍ଭୁଜ ହେଇଥିଲା, ତ ସେପରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରେ ତତ୍କ୍ଷଣାତ୍ ତାଙ୍କର ମୁକ୍ତି ହୋଇଯାଇଥାଏ, ତତ୍କ୍ଷଣାତ୍ ଭକ୍ତମାନଙ୍କର ମୁକ୍ତି ହୋଇଯାଇଥାଏ। ଏହି କଥା ଶୁଣି ଗଣପତି ଭଟ୍ଟ ଆସିକି ପହଞ୍ଚିଥିଲେ ପୁରୀ ଧାମରେ ବା ଶ୍ରୀକ୍ଷେତ୍ର ଧାମରେ। ଆସିକି ଯେତେବେଳେ 18 ନଳା ପାଖରେ ସେ ପହଞ୍ଚିଲେ, ଦେଖିଲେ ଭକ୍ତମାନେ ଆନନ୍ଦରେ ମାଟି କୁଡ଼ିଆରେ ମହାପ୍ରସାଦ ଧରିକି ଆନନ୍ଦରେ ଖୁସି ମନରେ ଘରକୁ ଫେରୁଛନ୍ତି। ତ ସିଏ ଜାଣିନଥିଲେ କି ଜଗନ୍ନାଥଙ୍କର ମହାପ୍ରସାଦର ମହିମା କ'ଣ। ସିଏ ପଚାରିଲେ, ଆପଣ ଦର୍ଶନ କରିକି ଆସିଲେ? ନା ହଁ ଦର୍ଶନ କଲୁ। ନା କାହାର ଦର୍ଶନ କଲେ? ନା ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ସେଠାରେ ବସିକି ତାଙ୍କର ମହାସ୍ନାନ କରାଯାଉଛି, ଆମେ ଦର୍ଶନ କରିକି ଆନନ୍ଦରେ ମହାପ୍ରସାଦ ପାଇକି ଘରକୁ ନେଇକି ଫେରୁଛୁ। ସେଇଠୁ ଗଣପତି ଭଟ୍ଟଙ୍କ ମନରେ ଟିକେ ସନ୍ଦେହ ଜାତ ହେଲା। ସେ କହିଲେ, ଯଦି ପରମବ୍ରହ୍ମଙ୍କୁ ଦର୍ଶନ କରିବା ଦ୍ୱାରା, ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ଦ୍ୱାରା ମୁକ୍ତି ହୋଇଯାଇଥାଏ, ତାହେଲେ କିପରି ଏ ଭକ୍ତମାନେ ଫେରେ ଦର୍ଶନ କରିକି ନିଜ ନିଜ ଘରକୁ ଫେରୁଛନ୍ତି? ବୋଧେ ମୁଁ ଭୁଲ ଠିକଣାରେ ପହଞ୍ଚି ଯାଇଛି, ଆଉ ମୁଁ ବୋଧେ ଭୁଲ ଜାଗାରେ ପହଞ୍ଚି ଯାଇଛି, ମୋର ଆଜି ବୋଧେ ଦର୍ଶନର ଯୋଗ ନାହିଁ ବା ଏ କଥା ମିଥ୍ୟା ଅଟେ। ଏ କଥା ଭାବିକି ସେ ପଛରୁ ଫେରିଗଲେ। ଏହି ସମୟରେ ମହାପ୍ରଭୁ ହେଉଛନ୍ତି ଲୀଳା ବିସ୍ତୃତ କଳେବର ଦେବମାନବ ଅଗୋଚର। ମହାପ୍ରଭୁ ତାଙ୍କ ସେବାୟତଙ୍କୁ ସାଙ୍ଗେ ସାଙ୍ଗେ କୌଣସି ମାଧ୍ୟମରେ ନିର୍ଦ୍ଦେଶ ଦେଲେ। ତ ସେ ସେବାୟତ ଜଣକ ଦୌଡ଼ିକି ଆସିକି କହିଲେ, ଆରେ ତୁମ ଗଣପତି, ଆରେ ଗଣପତି ଭଟ୍ଟ, ତୁମର ଗଣେଶ ବା ସେଠି ବସିଛନ୍ତି, ତୁମକୁ ଡାକୁଛନ୍ତି, ତୁମେ କ'ଣ ଫେରି ଯାଉଛ? କହିଲେ କିଏ ଡାକୁଛନ୍ତି? ନା ସେ ଯୋଉ ପରମବ୍ରହ୍ମ, ଯୋଉ ଗଣେଶଙ୍କୁ, ଯୋଉ ଜଗନ୍ନାଥଙ୍କୁ ତୁମେ ଦର୍ଶନ କରିବାକୁ ଆସିଛ, ସେ ଜଗନ୍ନାଥ ତୁମକୁ ଡାକୁଛନ୍ତି, ତୁମେ ଫେରି ଯାଉଛ କେମିତି? ସେଇଠୁ ଇଏ ମନରେ ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ଯଦି ଆସିଛି ଏତେ ବାଟରୁ ଯାଏ ଦେଖି ଆସିବି କ'ଣ ଡାକୁଛନ୍ତି ମୋତେ। ତ ଗଣପତି ଭଟ୍ଟ ଆସିକି ଦେଖିଲେ, ଦେଖୁ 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 ସେ ଦେଖୁଛନ୍ତି ଇଏ ସ୍ନାନ ମଣ୍ଡପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଉ ନାହାନ୍ତି, ଇଏ ଗୋଟେ ଧଳା ହାତୀ ଏବଂ ଗୋଟେ କଳା ହାତୀ ଦି ଜଣ ତାଙ୍କ ଶୁଣ୍ଢରେ ଯେତେ ମହାପ୍ରସାଦ ଭୋଗ ସେଠାରେ ଅଛି ସମସ୍ତଙ୍କୁ ରୁଣ୍ଡୀଭୂତ କରିକି ନିଜେ ଖାଦ୍ୟ ରୂପରେ ଗ୍ରହଣ କରୁଛନ୍ତି, ଇଏ କରୁଛନ୍ତି। ତ ସେଇ ଜାଗାରେ ଗଣପତି ଭଟ୍ଟ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ପାହିମାମ ପାହିମାମ ଗଣେଶ ପାହିମାମ ବୋଲି କହି ସେ ଜାଗାରେ ମହାପ୍ରଭୁଙ୍କ ସହିତ ଲୀନ ହେଇଗଲେ। ମହାପ୍ରଭୁ ତାଙ୍କୁ ମୁକ୍ତି ଦେଇଦେଲେ। ତ ଇଏ ହେଉଛନ୍ତି ଭକ୍ତ ପ୍ରିୟ ମାଧବ, ବେଶ ପ୍ରିୟ ମାଧବ, ଯାତ୍ରା ପ୍ରିୟ ମାଧବ, ଯିଏକି ଦ୍ୱାଦଶ ଯାତ୍ରା ମଧ୍ୟରେ ଶ୍ରେଷ୍ଠ ଯାତ୍ରା ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଯୋଉଥିରେ କି ମହାପ୍ରଭୁ ସାକ୍ଷାତ ଦାରୁ ବ୍ରହ୍ମ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ବେଦୀରେ ଆସିକି 108 ଗଗରା ଜଳରେ ସ୍ନାନ କରନ୍ତି। ଇଏ ଥିଲା ଆଜିର କଥା। ନମସ୍କାର, ଜୟ ଜଗନ୍ନାଥ।